Good morning, dear students, parents and everyone. ମୁଁ ଗୁଣନିଧି ସଂଘାଟ ଆପଣମାନଙ୍କୁ ମୋର ଚ୍ୟାନେଲ ଜିଜ୍ଞାସା ବୃଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ସଂଖ୍ୟାର ବିଭାଜ୍ୟତା ଉପରେ କିଛି ପ୍ରଶ୍ନର ସମାଧାନ କରିବା। ଏହା ନବୋଦୟ ପ୍ରବେଶିକା ପରୀକ୍ଷା ନିମିତ୍ତ ସାହାଯ୍ୟ କରିବ। ଯଦି ଆପଣମାନଙ୍କୁ କୌଣସି କଷ୍ଟ ହୁଏ, ମୋତେ ଫୋନ୍ ନମ୍ବରରେ ଯୋଗାଯୋଗ କରି ପଚାରିପାରିବେ। ଏବଂ ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଲା, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ ଏବଂ ସେୟାର କରିବେ। ବର୍ତ୍ତମାନ ଆମେ ସମାଧାନ ଆରମ୍ଭ କରିବା। ନମ୍ବର 1, କେଉଁ ସଂଖ୍ୟା 29 ଦ୍ୱାରା ବିଭାଜ୍ୟ? ଯେଉଁ ସଂଖ୍ୟାର ଏକକ ଅଙ୍କର 3 ଗୁଣ ଓ ବାମ ସଂଖ୍ୟାର ସମଷ୍ଟି 29ର 3 ଗୁଣ 29ର ଗୁଣିତକ, ସେ ସଂଖ୍ୟା 29 ଦ୍ୱାରା ବିଭାଜ୍ୟ। ମନେ କରାଯାଉ 58 ଏକ ସଂଖ୍ୟା, ଏହାର ଏକକ ଅଙ୍କ 8, 8ର 3 ଗୁଣ 24 ଏବଂ ବାମ ସଂଖ୍ୟା ହେଉଛି 5। ଏହାର ସମଷ୍ଟି ହେଲା 29। 29 29ର ଏକ ଗୁଣିତକ, ତେଣୁ 58 29 ଦ୍ୱାରା ବିଭାଜ୍ୟ। ତେଣୁ ଯେଉଁ ସଂଖ୍ୟାର ଏକକ ଅଙ୍କର 3 ଗୁଣ ଓ ବାମ ସଂଖ୍ୟାର ସମଷ୍ଟି 29ର ଗୁଣିତକ, ସେ ସଂଖ୍ୟା 29 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ ଆମେ ନମ୍ବର 2 ପ୍ରଶ୍ନର ସମାଧାନ କରିବା। ନମ୍ବର 2 ହେଉଛି 30 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ? ଯେଉଁ ସଂଖ୍ୟାର ଏକକ ଅଙ୍କ 0 ଏବଂ ଅଙ୍କମାନଙ୍କର ସମଷ୍ଟି 3ର ଗୁଣିତକ, ସେ ସଂଖ୍ୟା 30 ଦ୍ୱାରା ବିଭାଜ୍ୟ। 240 ଏକ ସଂଖ୍ୟା, ଏହାର ଏକକ ଅଙ୍କ ହେଲା 0 ଏବଂ ବାମ ସଂଖ୍ୟା ହେଲା 24। 24 2 ଯୁକ୍ତ 4 ଏବଂ ଏକକ ଅଙ୍କ 0, ସମଷ୍ଟି ହେଉଛି 24, 6, ସମଷ୍ଟି ହେଉଛି 6। ଏହା 3ର ଗୁଣିତକ, ତେଣୁ 240 30 ଦ୍ୱାରା ବିଭାଜ୍ୟ। ତେଣୁ ଯେଉଁ ସଂଖ୍ୟାର ଏକକ ଅଙ୍କ 0 ଥିବ ଏବଂ ଅଙ୍କମାନଙ୍କର ସମଷ୍ଟି 3ର ଗୁଣିତକ ହୋଇଥିବ, ସେ ସଂଖ୍ୟା ନିଶ୍ଚୟ 30 ଦ୍ୱାରା ବିଭାଜ୍ୟ ହେବ। ନମ୍ବର 3 ହେଉଛି 32 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ? ଆମେ 4, 8 ଏବଂ 16 ଦ୍ୱାରା ବିଭାଜ୍ୟ ସଂଖ୍ୟା ଜାଣିଛି, ସେହି ନିୟମରେ 32 ଆସିବ। ତେଣୁ ଯେଉଁ ସଂଖ୍ୟା ଆମେ ଜାଣିଛି 4 ଦ୍ୱାରା ଯେଉଁ ସଂଖ୍ୟା ବିଭାଜ୍ୟ, ଦଶକ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ବା ଦଶକ ଏକକ ଅଙ୍କ 0 ଥିବ। 8 ଦ୍ୱାରା ଶତକ, ଦଶକ ଏବଂ ଏକକ ଅଙ୍କ 0 ଥିବ କିମ୍ବା ଶତକ, ଦଶକ, ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ ହେଲେ ତାହା 8 ଦ୍ୱାରା ବିଭାଜ୍ୟ। 16 ଦ୍ୱାରା ସହସ୍ର ବା ହଜାର, ଶତକ, ଦଶକ ଏବଂ ଏକକ ଅଙ୍କ 0 ଥିଲେ କିମ୍ବା ତାଙ୍କୁ ନେଇ ଗଠିତ ସଂଖ୍ୟା 16 ଦ୍ୱାରା ବିଭାଜ୍ୟ ହେଲେ ତାହା 16 ଦ୍ୱାରା ବିଭାଜ୍ୟ। 32 ତାର ଉପର ପର୍ଯ୍ୟାୟ ହେଉଛି 32। ତେଣୁ ଅୟୁତ, ହଜାର, ଶତକ, ଦଶକ, ଏକକ। ଯେଉଁ ସଂଖ୍ୟାର ଅୟୁତ, ହଜାର, ଶତକ, ଦଶକ, ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟା 32 ଦ୍ୱାରା ବିଭାଜ୍ୟ, ତାହା 32 ଦ୍ୱାରା ବିଭାଜ୍ୟ, କିମ୍ବା ଯେଉଁ ସଂଖ୍ୟାର ଅୟୁତ, ହଜାର, ଶତକ, ଦଶକ, ଏକକ ଅଙ୍କ କେବଳ ଶୂନ ଥାଏ, ତାହା 32 ଦ୍ୱାରା ନିଶ୍ଚୟ ବିଭାଜ୍ୟ ହେବ। ବର୍ତ୍ତମାନ ଆମେ ନମ୍ବର 4 ପ୍ରଶ୍ନର ସମାଧାନ କରିବା। ନମ୍ବର 4 ହେଉଛି 33 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3ର ଗୁଣିତକ ହୋଇଥିବ ଏବଂ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେଉଥିବ, ତାହା 33 ଦ୍ୱାରା ବିଭାଜ୍ୟ, ବା ଯେଉଁ ସଂଖ୍ୟା 3 ଏବଂ 11 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟା 33 ଦ୍ୱାରା ବିଭାଜ୍ୟ। କାରଣ 33 ହେଉଛି 3 ଏବଂ 11 ପରସ୍ପର ମୌଳିକ ସଂଖ୍ୟାର ଗୁଣଫଳ। ମନେ କରାଯାଉ 99 ଏକ ସଂଖ୍ୟା, ଏହାର ଅଙ୍କମାନଙ୍କର ସମଷ୍ଟି 9 ଯୁକ୍ତ 9 ସମାନ 18। ଏହା 3ର ଗୁଣିତକ ଏବଂ ଅଯୁଗ୍ମ ଘର ବା ଅଯୁଗ୍ମ ସ୍ଥାନର ଅଙ୍କ 9, ଯୁଗ୍ମ ସ୍ଥାନର ଅଙ୍କ ହେଉଛି 9, ସେମାନଙ୍କର ବିୟୋଗ ଫଳ ହେଉଛି 0। ତେଣୁ ତାହା 11 ଦ୍ୱାରା ବିଭାଜ୍ୟ। 3 ଏବଂ 11 ଉଭୟ ଦ୍ୱାରା ବିଭାଜ୍ୟ ହେଉଥିବାରୁ ଏହା 33 ଦ୍ୱାରା ବିଭାଜ୍ୟ। ତେଣୁ ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3ର ଗୁଣିତକ ଓ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟା 33 ଦ୍ୱାରା ବିଭାଜ୍ୟ ହେବ। ଯେଉଁ ସଂଖ୍ୟା 2 ଦ୍ୱାରା ଏବଂ 17 ଦ୍ୱାରା ବିଭାଜ୍ୟ, ତାହା 34 ଦ୍ୱାରା ବିଭାଜ୍ୟ। କାରଣ 34 ହେଉଛି 2 ଏବଂ 17 ପରସ୍ପର ମୌଳିକ ସଂଖ୍ୟାର ଗୁଣଫଳ। ତେଣୁ 2 ଦ୍ୱାରା ଯିଏ ବିଭାଜ୍ୟ ହେବ, ସେ ନିଶ୍ଚୟ ଯୁଗ୍ମ ସଂଖ୍ୟା। ତେଣୁ ଯେଉଁ ଯୁଗ୍ମ ସଂଖ୍ୟା 17 ଦ୍ୱାରା ବିଭାଜ୍ୟ ହେବ, ତାହା 34 ଦ୍ୱାରା ବିଭାଜ୍ୟ। 17ର ନିୟମ ଆଗରୁ ଆମେ ଜାଣିଛି, ଏକକ ଅଙ୍କର 2 ଗୁଣ ଏବଂ ବାମ ସଂଖ୍ୟାର 3 ଗୁଣର ସମଷ୍ଟି 17ର ଗୁଣିତକ ହେଲେ ତାହା 17 ଦ୍ୱାରା ବିଭାଜ୍ୟ। ତେଣୁ 2 ଏବଂ 17 ଦ୍ୱାରା ବା ଯେଉଁ ଯୁଗ୍ମ ସଂଖ୍ୟା 17 ଦ୍ୱାରା ବିଭାଜ୍ୟ, ତାହା 34 ଦ୍ୱାରା ବିଭାଜ୍ୟ ହେବ। ପ୍ରଶ୍ନ ହେଉଛି, କେଉଁ ସଂଖ୍ୟା 35 ଦ୍ୱାରା ବିଭାଜ୍ୟ? 35 ସମାନ 5 ଗୁଣନ 7। 35, 5 ଏବଂ 7 ପରସ୍ପର ମୌଳିକ ସଂଖ୍ୟାର ଗୁଣଫଳ। ତେଣୁ ଯେଉଁ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ଏବଂ 7 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟା 5 7ର ଗୁଣଫଳ 35 ଦ୍ୱାରା ବିଭାଜ୍ୟ, ବା ଯେଉଁ ସଂଖ୍ୟାର ଏକକ ଅଙ୍କ 5 କିମ୍ବା 0 ଥିବ ଏବଂ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟା 7 ଦ୍ୱାରା ବିଭାଜ୍ୟ ହେବ।
ନମ୍ବର 7 ପ୍ରଶ୍ନ ହେଉଛି, 36 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ? 36, 4 ଏବଂ 9 ପରସ୍ପର ମୌଳିକ ସଂଖ୍ୟାର ଗୁଣଫଳ। ତେଣୁ ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9ର ଗୁଣିତକ ଓ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟା 36 ଦ୍ୱାରା ବିଭାଜ୍ୟ। 9ର ନିୟମ ଆମେ ଜାଣିଛି, ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9ର ଗୁଣିତକ ହେଲେ 9 ଦ୍ୱାରା ବିଭାଜ୍ୟ ଏବଂ ଯେଉଁ ସଂଖ୍ୟାର ଦଶକ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ କିମ୍ବା ଦଶକ ଏକକ ଅଙ୍କ 0 ଥାଏ, ତାହା 4 ଦ୍ୱାରା ବିଭାଜ୍ୟ। ତେଣୁ ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9ର ଗୁଣିତକ ହୋଇଥିବ ଏବଂ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟା ନିଶ୍ଚୟ 36 ଦ୍ୱାରା ବିଭାଜ୍ୟ ହେବ। ନମ୍ବର 8 ହେଉଛି, 37 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ? ଯେଉଁ ସଂଖ୍ୟାର ଏକକ ଅଙ୍କର 4 ଗୁଣ ଓ ବାମ ସଂଖ୍ୟାର 3 ଗୁଣର ସମଷ୍ଟି 37ର ଗୁଣିତକ, ସେ ସଂଖ୍ୟା 37 ଦ୍ୱାରା ବିଭାଜ୍ୟ। 111 ଏକ ସଂଖ୍ୟା। 111ର ଏକକ ଅଙ୍କ 1, 1ର 4 ଗୁଣ ସମାନ 4। ବାମ ସଂଖ୍ୟା ହେଲା 11, 11ର 3 ଗୁଣ ସମାନ 33, ସମଷ୍ଟି ହେଲା 37। ଏହା 37ର ଗୁଣିତକ, ତେଣୁ 37 ଦ୍ୱାରା ବିଭାଜ୍ୟ। ତେଣୁ ଯେଉଁ ସଂଖ୍ୟାର ଏକକ ଅଙ୍କର 4 ଗୁଣ ଓ ବାମ ସଂଖ୍ୟାର 3 ଗୁଣର ସମଷ୍ଟି 37ର ଗୁଣିତକ, ସେ ସଂଖ୍ୟା 37 ଦ୍ୱାରା ବିଭାଜ୍ୟ। 38 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ? 38 ହେଉଛି 2 ଏବଂ 19 ପରସ୍ପର ମୌଳିକ ସଂଖ୍ୟାର ଗୁଣଫଳ। ତେଣୁ ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ଏବଂ 19 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟା 38 ଦ୍ୱାରା ବିଭାଜ୍ୟ। ଆମର କିମ୍ବା ଯେଉଁ ଯୁଗ୍ମ ସଂଖ୍ୟା 2 ଦ୍ୱାରା ଯେହେତୁ ଯୁଗ୍ମ ସଂଖ୍ୟା ବିଭାଜ୍ୟ, ତେଣୁ ଯେଉଁ ଯୁଗ୍ମ ସଂଖ୍ୟା 19 ଦ୍ୱାରା ବିଭାଜ୍ୟ, ତାହା 38 ଦ୍ୱାରା ବିଭାଜ୍ୟ। 19ର ନିୟମ ଆମେ ଜାଣିଛି, ଏକକ ଅଙ୍କର 2 ଗୁଣ ସଙ୍ଗେ ବାମ ସଂଖ୍ୟା ମିଶିଲେ ଯଦି 19ର ଗୁଣିତକ, ତାହା 19 ଦ୍ୱାରା ବିଭାଜ୍ୟ। ତେଣୁ ଏହି ନିୟମରେ ଆମର 38 ଦ୍ୱାରା ସଂଖ୍ୟା ବିଭାଜ୍ୟ ହୋଇପାରିବ। ବର୍ତ୍ତମାନ ଆମେ ନମ୍ବର 10 ପ୍ରଶ୍ନର ସମାଧାନ କରିବା।
ନମ୍ବର 10 ହେଉଛି, କେଉଁ ସଂଖ୍ୟା 39 ଦ୍ୱାରା ବିଭାଜ୍ୟ? 39 ଏକ ସଂଖ୍ୟା, ତାହା 3 ଏବଂ 13 ପରସ୍ପର ମୌଳିକ ସଂଖ୍ୟାର ଗୁଣଫଳ। ତେଣୁ ଯେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ଏବଂ 13 ଦ୍ୱାରା ବିଭାଜ୍ୟ, ତାହା 39 ଦ୍ୱାରା ବିଭାଜ୍ୟ। ବା ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3ର ଗୁଣିତକ ହୋଇଥିବ, ଅର୍ଥାତ୍ 3 ଦ୍ୱାରା ବିଭାଜ୍ୟ ହେଉଥିବ ଏବଂ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ ହେଉଥିବ, ତାହା 13 ଦ୍ୱାରା ବିଭାଜ୍ୟ। ଆମର 78 ଏକ ସଂଖ୍ୟା, ଏହାର ଅଙ୍କମାନଙ୍କର ସମଷ୍ଟି 7 ଯୁକ୍ତ 8 ସମାନ 15। ଏହା 3ର ଗୁଣିତକ, ତେଣୁ 3 ଦ୍ୱାରା ବିଭାଜ୍ୟ। 8 ଚୌକ 32। 13ର ନିୟମ ହେଉଛି ଏକକ ଅଙ୍କର 4 ଗୁଣ। 8 ଚୌକ 32 ଯୁକ୍ତ ବାମ ସଂଖ୍ୟା 7 ସମାନ 39, ତେଣୁ 39 ଦ୍ୱାରା ବିଭାଜ୍ୟ। ତେଣୁ ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3ର ଗୁଣିତକ ଓ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ, ତାହା 39 ଦ୍ୱାରା ବିଭାଜ୍ୟ ହୋଇପାରିବ। ବର୍ତ୍ତମାନ ଆମର ଲେଖାଯାଇଥିବା ପ୍ରଶ୍ନର ଆମେ ସମାଧାନ କଲି। ଆପଣମାନଙ୍କର ଅବୁଝା ରହୁଥିଲେ ସମାଧାନରେ ମୋତେ ମୋ ଫୋନ ନମ୍ବରରେ ଯୋଗାଯୋଗ କରି ପଚାରି ପାରିବେ। ବର୍ତ୍ତମାନ ଆପଣମାନଙ୍କୁ ଶୁଭେଚ୍ଛା ଜଣାଇ ବିଦାୟ ନେଉଛୁ।